ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ଜଗତର ସବୁ ପ୍ରାଣୀ ଦୈବ ଅଧୀନ। କାହିଁ ଏ ତପୋବନ, କାହିଁ ଏ ଲୋମପାଦ ରାଜ୍ୟ? ପିତା ଖୋଜୁଥିବେ ଆଶ୍ରମେ ତାଙ୍କର। ହେଲେ ପିତା ଜାଣିନାହାନ୍ତି ବିବାହ ବନ୍ଧନରେ ପଡ଼ିଅଛି ମୁହିଁ। ନିଶ୍ଚୟ ଶାନ୍ତା କନ୍ୟାକୁ ସଙ୍ଗତରେ ଘେନି ଚାଲିଯିବି ନିଜ ଆଶ୍ରମକୁ। ହଁ, ଚାଲିଯିବି ମୁହିଁ ନିଜ ଆଶ୍ରମକୁ।
ହେ ମହାଭାଗ, ମୋହର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ। ଉଠ ବତ୍ସ। କୁହ, କିଏ ତୁମେ? କି କାରଣେ ଆସିଅଛ ମୋହରି ନିକଟେ? ଦିଅ ତୁମ ପରିଚୟ।
ହେ ମହାଭାଗ, ଅଯୋଧ୍ୟାର ରାଜା ମୁହିଁ, ନାମ ଦଶରଥ। ମୋର ଏ ସୁପ୍ତ ଭାଗ୍ୟକୁ ଜାଗ୍ରତ କରିବା ନିମନ୍ତେ ଧାଇଁ ଆସିଅଛି ମୁହିଁ ତୁମ୍ଭରି ନିକଟେ।
ରାଜନ।
ହେ ଗୁରୁଦେବ, ମୋଠାରେ କରି ଅନୁଗ୍ରହ, ମୋର ଏ ନିରର୍ଥକ ପ୍ରାଣଙ୍କୁ କରନ୍ତୁ ସାର୍ଥକ।
ରାଜନ।
ଚରଣେ ଶରଣ ମୁନିବର, ରକ୍ଷା କର ମୋତେ।
ଧୈର୍ଯ୍ୟ ଧର ରାଜନ, ମନସ୍କାମନା ତୁମ ହୋଇବ ପୂର୍ଣ୍ଣ। କୁହ ରାଜନ, କୁହ।
ଆହେ ମୁନି
ରାଜନ।
ବର ଶୁଣ ମୋହର ବଚନ ହେ, ମୋହର ବଚନ।
ରାଜନ।
ଆଜ ଯାଏ ମୋହର ଯେ, ଆଜ ଯାଏ ମୋହର ଯେ ନୋହିଲେ ନନ୍ଦନ ହେ, ନୋହିଲେ ନନ୍ଦନ। କି ବୁଦ୍ଧି କରିବି ମୋହି, କେଉଁ ଆଡ଼େ ଯିବି ହେ, କେଉଁ ଆଡ଼େ ଯିବି? କେଉଁ ଉପାୟରେ ମୋହି, କେଉଁ ଉପାୟରେ ମୋହି ସନ୍ତାନ ଲଭିବି ହେ, ସନ୍ତାନ ଲଭିବି? ପୂର୍ବେ ମୋତେ କହିଥିଲେ ଅନ୍ଧ ମହାମୁନି ହେ, ଅନ୍ଧ ମହାମୁନି। ତୁମେ ଯାଗ କଲେ ଋଷ, ତୁମେ ଯାଗ
ରାଜା ଦଶରଥ, ନିଶ୍ଚୟ ମନସ୍କାମନା ତୁମ ହୋଇବ ପୂର୍ଣ୍ଣ।
ହେ ମହାଭାଗ।
ଚିନ୍ତା ଛାଡ଼, ଦଣ୍ଡ ଧର, ଦେବା ପୁତ୍ର ଦାନ। ଚିନ୍ତା ଛାଡ଼, ଦଣ୍ଡ ଧର, ଦେବା ପୁତ୍ର ଦାନ। ରାଜେ ଯିବା ଘୃତ ଦେବା, ଲଭିବ ନନ୍ଦନ। ତୁମ ଦୋଷ ହେ ନରେଶ କିଛି ନାହିଁ ଜାଣ। ଦଇବ କରଇ କୂଟ କେ କରିବ ଆନ। ସୁପୁତ୍ରିଷ୍ଟ ଯଜ୍ଞ କର ବଶିଷ୍ଠଙ୍କୁ ଘେନି। ଚରୁ ପ୍ରଭାବରେ ପୁତ୍ର ହେବେ ରୂପମଣି। ହେ ରାଜା ଦଶରଥ, ବିଳମ୍ବରେ ନାହିଁ ପ୍ରୟୋଜନ। ଚାଲ, ଏବେ ଚାଲିଯିବା ଅଯୋଧ୍ୟା ନଗରୀ। ସେଇଠାରେ ରହି କରିବା ପୁତ୍ରିଷ୍ଟା ଯଜ୍ଞ।
ତେବେ ଆସନ୍ତୁ ମହାଭାଗ, ଆମ୍ଭ ସଙ୍ଗତେ ଚଳିଯିବେ ଅଯୋଧ୍ୟା କଟକେ। ତେଣେ ସର୍ବ ପ୍ରଜାଗଣ ରହିଥିବେ ଚାହିଁ। ଆସନ୍ତୁ ହେ ମହାଭାଗ।
ଚାଲନ୍ତୁ ରାଜା।